ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଭାବନ୍ଦ ଗ୍ରାମ ପଞ୍ଚାୟତ ଶେଖରପୁର ଗାଁରେ ବେଲଗାଁ ଥାନା ଅନ୍ତର୍ଗତ ଶେଖରପୁର ଗାଁର ପ୍ରଶାନ୍ତ କୁମାର ନାହକ ଗତକାଲି ସକାଳ ପ୍ରାୟ 10 ଘଣ୍ଟା ସମୟରେ ନିଜ ଘରଠାରୁ କେଉଁଆଡ଼େ ଚାଲିଯାଇଥିଲେ। ଆଜି ସକାଳ ପ୍ରାୟ 10 ଘଣ୍ଟା ସମୟରେ ନିଜ ଘରଠାରୁ କେଉଁଆଡ଼େ ଚାଲିଯାଇଥିଲେ। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହେବା ପରେ କିଛି ଗ୍ରାମବାସୀଠାରୁ ବନ୍ଧରେ ମୃତ ଶରୀର ଖବର ପାଇଥିଲେ। ସ୍ଥାନୀୟ ଜନସାଧାରଣ ପୁରୁଷୋତ୍ତମପୁର ଅଗ୍ନିଶମ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବନ୍ଧରେ ଭାସୁଥିବା ମୃତ ଶରୀରକୁ ବନ୍ଧହୁଡ଼ା ଉପରକୁ ଆଣିଥିଲେ। ତେବେ ବନ୍ଧ ଭିତରୁ ଉଦ୍ଧାର କରିଥିବା ପରେ ଗ୍ରାମ ଯୁବକମାନେ ଜାଣିପାରିଥିଲେ ପ୍ରଶାନ୍ତ କୁମାର ନାହକ ମୃତଦେହ। ତୁରନ୍ତ ତାଙ୍କ ମାଆଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲଗାଁ ଥାନା ଏସ୍ଆଇ ପ୍ରବୀଣ ମଣ୍ଡଳ ତଦନ୍ତ କରି କେସ୍ ନମ୍ବର 4/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଥିଲା। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ସ୍ଥାନୀୟ ସଦ୍ଭାବନା ଗୃହଠାରେ ଆୟୋଜିତ ହୋଇଯାଇଛି। ଏହି ଦିବସ ସାଧାରଣ ସଭା ପୂର୍ବରୁ ସକାଳ 7ଟା 30 ମିନିଟ୍ରେ ଏହି ଅବସରରେ ଏକ ସଚେତନତା ମାରାଥନ ଶୋଭାଯାତ୍ରା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଅମ୍ବିକା ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାକୁ ଜିଲ୍ଲାପାଳ ହେମକାନ୍ତ ସୟ ଏବଂ ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପଲ୍ଲୀ, ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରକାର ଓ ଅତିରିକ୍ତ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ସିଭିଲ ଡିଫେନ୍ସ ଓଡ୍ରାଫ, ଆପଦ ମିତ୍ର, ଅଗ୍ନିଶମ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ, ଏସ୍ଏଚ୍ଜି ମାମାନେ ଏବଂ ରେଡ୍କ୍ରସ୍ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଦୀପାବଳି ପର୍ବ ଆସିବା ମାତ୍ରେ ବଜାରରେ ଉଜ୍ଜ୍ୱଳତା ବଢ଼ିଥାଏ, କିନ୍ତୁ ପରିବର୍ତ୍ତିତ ସମୟ ସହିତ ମାଟି ଦୀପର ଚମକ କମିବାରେ ଲାଗିଛି। ଏହି ଦୀପଗୁଡ଼ିକର ଚାହିଦା ପୂର୍ବ ଭଳି ନାହିଁ। ଆଧୁନିକତାର ଯୁଗରେ ମାଟି ଦୀପ ବଦଳରେ ଚାଇନା ଆଲୋକ ଆସିଛି। କୁମ୍ଭାର ସମ୍ପ୍ରଦାୟର ସଂକଳ୍ପ ଯୋଗୁଁ ଏହି ପରମ୍ପରା ଆଜି ବି ବଞ୍ଚି ରହିଛି। ବାସ୍ତବରେ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୀପାବଳି ଅବସରରେ ବଜାରରେ ଚାଇନା ଲାଇଟ୍ର ଚାହିଦା ବଢ଼ୁଥିବାରୁ ମାଟି ଦୀପ ପ୍ରଭାବିତ ହେଉଛି। ଘରକୁ ରଙ୍ଗୀନ ଆଲୋକରେ ସଜାଯାଇଛି। ଚାଇନା ଲାଇଟ୍ ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଯେଉଁ କାରଣରୁ ଲୋକମାନେ ଏବେ କେବଳ ପୂଜା ପାଇଁ ମାଟି ଦୀପ ବ୍ୟବହାର କରୁଛନ୍ତି। ସମୟକ୍ରମେ ପରିବର୍ତ୍ତିତ ସମାଜରେ ମାଟି ଦୀପର ଚାହିଦା ହ୍ରାସ ପାଇଥିଲେ ମଧ୍ୟ ଏହା ସତ୍ତ୍ୱେ କିଛି କୁମ୍ଭାର ଏହି ପରମ୍ପରାକୁ ବଞ୍ଚାଇ ରଖିବାକୁ ନିରନ୍ତର ଚେଷ୍ଟା କରୁଛନ୍ତି।